ଝିଅମାନଙ୍କ ଡାକ ସେବେ ଯାଏଁ ଶୁଣାଯାଉ ନାହିଁ, ଯେବେ ଯାଏଁ ଏମାନେ ଜଳି ପୋଡ଼ି ଯାଇନାହାନ୍ତି। ରାକ୍ଷସ ସାଜି ଢାଳୁଛନ୍ତି କିରୋସିନ, ଜାଳି ଦେଉଛନ୍ତି ଶରୀରକୁ, ହେଲେ ଭିତର ଯାଏଁ ପୋଡ଼ିଯାଉଛି ଆତ୍ମା। ପୁଣି ନାବାଳିକାକୁ ଜାଳିଦେଲେ। ବାଲେଶ୍ବର ଏଫ.ଏମ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟାର ଖବର ମନରୁ ନ ଲିଭୁଣୁ ପୁଣି ଆଉ ଏକ ଲୋମହର୍ଷଣକାରୀ ଘଟଣା ମନକୁ ଦୋହଲାଇ ଦେଇଛି। ଆଖିରେ ଆଖିଏ ସ୍ବପ୍ନ ଥିବା ପୁରୀ ବଳଙ୍ଗାର ଜଣେ ଝିଅ ବାହାରିଥିଲେ ନିଜ ସାଙ୍ଗଙ୍କ ଘରକୁ। ହେଲେ ବାଟରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ଶରୀରରେ ନିଆଁ ଲଗାଇ ଦେଇଛନ୍ତି। ଶରୀରର 70% ପୋଡ଼ିଯାଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷଜ୍ଞ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା ଦାୟିତ୍ୱରେ ରହିଛନ୍ତି।
ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନାକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ, ଫିର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନା ତା ଶତ୍ରୁତା ଠିକ୍ ପାଇବୁନି। ମୁଁ ଏତିକି ଦାବି କରି ମୁଁ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରୁଛି ତାକୁ ସରକାର ତାକୁ ଦଣ୍ଡ ଦେଉ। ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟମେଣ୍ଟ ଚାଲିଛି।
ବର୍ତ୍ତମାନ ଝିଅର ଅବସ୍ଥା କ୍ରିଟିକାଲ ଆଉ 70 to 75% burn। ଆଉ ଏବେ ବର୍ତ୍ତମାନ ମେଣ୍ଟାଲି ଆଣ୍ଡ ଫିଜିକାଲି ଟ୍ରମାଟାଇଜଡ। ସେ ମେଣ୍ଟାଲି ବି ଠିକ୍ କଣ୍ଡିସନରେ ସେ ବର୍ତ୍ତମାନ ନାହିଁ ଆଉ 70-75% ବର୍ନ ହେଇଛି। ଏବେ ବର୍ତ୍ତମାନ ଆମକୁ ଦେଖିବାକୁ ହେବ କି ଯେଉଁ ଆକ୍ୟୁଟ୍ ଟ୍ରିଟମେଣ୍ଟ, କାର୍ଡ଼ିଓଭାସ୍କୁଲାର ଯେଉଁ କେୟାରଟା, ସେଇଟା ଦରକାର। ତାର ବ୍ଲଡ଼ ପ୍ରେସର କେମିତି ମେଣ୍ଟେନ୍ ରହିବ ଆଉ ସେଇଟା ଆମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା। ସେଇଟା ଆମେ ଚେଷ୍ଟା କରୁଛୁ ଯେ ବ୍ଲଡ଼ ପ୍ରେସରଟା ନର୍ମାଲ ରହିବ ଆଉ ଟିକେ କମ୍ ଅଛି ବ୍ଲଡ଼ ପ୍ରେସର, ବଟ୍ ଆଉ ରେସ୍ପିରେଟରୀ ସିଷ୍ଟମ୍ ସେଇଟା ବି ଆମର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ, କେମିତି ରେସ୍ପିରେଟରୀ ସିଷ୍ଟମ୍ ମେଣ୍ଟେନ୍ ହେବ। ସେଚୁରେସନ୍ ପଏଣ୍ଟ ଟିକେ କମ୍ ଅଛି।
ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବେ ନେବା ସହ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣା। ଡିଜିଙ୍କ କହିବା କଥା, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଘଟଣାରେ ଯେ କେହି ବି ସମ୍ପୃକ୍ତ ଥିବେ ତାଙ୍କୁ ଛଡ଼ାଯିବ ନାହିଁ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି।
ପ୍ରିଲିମିନାରୀ ଅଭିଯୋଗ ହେଉଛି କିଛି ଦୁର୍ବୃତ୍ତ ଆସିକିରି ତାକୁ ଆଟାକ୍ କରିଥିଲେ। କେତେ ଜଣ ଆସିଥିଲେ, କୋଉ ମୋଡ୍ ଅଫ୍ ମାନେ କୋଉ କ'ଣ ୟୁଜ୍ କରିଥିଲେ ଆସିବା ପାଇଁ, ଏସବୁ ସବିଶେଷ ତଥ୍ୟ ଆମର ତଦନ୍ତ ପରିସରଭୁକ୍ତ। ଜଷ୍ଟ ଆପଣମାନେ ଦେଖୁଥିବେ ଯେ just started the investigation. ଆମର ପ୍ରଥମ ପ୍ରାଥମିକତା ଥିଲା ସେ ଝିଅର ଚିକିତ୍ସା କେମିତି ଠିକ୍ ହେଇପାରିବ। ଏବେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ଆମ ଫରେନ୍ସିକ୍ ଟିମ୍ ଅଲରେଡି ପହଞ୍ଚିଛନ୍ତି। ଡିଟେନ୍ କେହି ନାହାନ୍ତି, ଆମେ ପଚରା ଉଚରା ପାଇଁ ଲୋକଙ୍କୁ ଡାକୁଛୁ, ଆମେ ଆହୁରି ତଥ୍ୟ ହସ୍ତଗତ କରିବା ପାଇଁ। ଡିଟେନ୍ କେହି ନାହାନ୍ତି। We are soliciting the cooperation of the people. ସେ ଗାଁ ଲୋକଙ୍କୁ ଆମେ କୋଅପରେସନ ବା ସହଯୋଗ କାମନା କରୁଛୁ ଯେ ଯଦି କାହାର କିଛି ସବିଶେଷ ତଥ୍ୟ ଏ ବିଷୟରେ କିଏ ଜାଣିଛି, ଆମକୁ ଆସିକି ଦେବେ ଏବଂ ଆମେ ମଧ୍ୟ ବହୁତ ଲୋକକୁ ଡାକିକି ପଚରା ଉଚରା କରୁଛୁ। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଘୃଣ୍ୟ କାର୍ଯ୍ୟ। ମୁଁ ଏତିକି ଆଶ୍ୱାସନା ଦେବି ଯେ ସମସ୍ତେ ଯିଏ ବି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସମସ୍ତେ ଅତି ଶୀଘ୍ର ଧରାପଡ଼ିବେ ଏବଂ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ବଳଙ୍ଗାରେ ନାବାଳିକାକୁ ଜାଳିଦେବା ଘଟଣାରେ ଆକ୍ସନ ମୋଡ୍ରେ ସରକାର। ଘଟଣା ଜଣାପଡ଼ିବା ପରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କ ଚିକିତ୍ସାକୁ ଅଗ୍ରାଧିକାର ଦେଇଛନ୍ତି ସରକାର। ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ପାଇଁ ଗଠନ ହୋଇଛି ବିଶେଷଜ୍ଞ ଡାକ୍ତରୀ ଟିମ୍। ଏଥିସହ ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ନେଇ ଘୋଷଣା କରାଯାଇଛି। ସେପଟେ ଦୋଷୀଙ୍କୁ ଧରିବାକୁ ପୋଲିସ ଚଳାଇଛି ତନାଘନା। ଡିଜିଙ୍କ ନିର୍ଦ୍ଦେଶ କ୍ରମେ ନିଜେ କ୍ରାଇମବ୍ରାଞ୍ଚ ଆଇଜି ଓ ପୁରୀ ଏସ୍ପି ଘଟଣାସ୍ଥଳକୁ ଯାଇ ଚଳାଇଛନ୍ତି ତଦନ୍ତ। ତୁରନ୍ତ ଦୋଷୀକୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଘଟଣା ଖବର ପାଇଲା ମାତ୍ରେ ଏସ୍ପି ପୁରୀ ସ୍ପଟରେ ପହଞ୍ଚି ଯାଇଛନ୍ତି और ସ୍ପଟରେ ଯାଇକି ସେ ନିଜେ ସବୁ ଜିନିଷ ବୁଝୁଛନ୍ତି। ଆମର ଇନଭେଷ୍ଟିଗେସନଟା ଚାଲିଛି। ମୁଁ ଆଶା କରେ ଅତି ଶୀଘ୍ର ଆମେ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ। ଯେଉଁ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେସବୁ ଉପଯୋଗ କରାଯିବ।
ସେପଟେ ଘଟଣା ଜଣାପଡ଼ିବା ପରେ ଦିନବେଳା ଏମ୍ସରେ ଭିଡ଼ କରିଥିଲେ ବିରୋଧୀ। ହସ୍ପିଟାଲ ପରିସରରେ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଦେଖାଦେଇଥିଲା ଅପ୍ରୀତିକର ପରିସ୍ଥିତି। ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଦର୍ଶାଇ ସ୍ଲୋଗାନ ନ କରିବାକୁ ଏମ୍ସ ପକ୍ଷରୁ କରାଯାଇଥିଲା ନୋଟିସ୍।
ବଳଙ୍ଗା ଘଟଣା ନେଇ ଏକ୍ସରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ଏହି ଘଟଣାକୁ ସରକାର ଗମ୍ଭୀରତାର ସହ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି Dharmendra Pradhan. Bureau report, Argus digital.